କର୍ଣ୍ଣାଟକରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ବନିଛନ୍ତି ଲିଙ୍ଗାୟତ ନେତା ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକରେ ବିଜେପି ସଂଗଠନ ତାଙ୍କରି ଉପରେ ନିର୍ଭର କରୁଛି, ଆଉ ଯେଉଁଥିପାଇଁ ଅନେକ ବାଦ ବିବାଦ ସତ୍ତ୍ୱେ ଚତୁର୍ଥ ଥର ଲାଗି ରାଜ୍ୟର ସର୍ବୋଚ୍ଚ ଆସନରେ ୟେଦୁରପ୍ପାଙ୍କୁ ବସାଇଛି ଦଳ। ଦେଖନ୍ତୁ ଏହି ରିପୋର୍ଟ।
କର୍ଣ୍ଣାଟକରେ ବିଜେପି ସଂଗଠନ ସମ୍ପୂର୍ଣ୍ଣ ଭାବେ ଲିଙ୍ଗାୟତ ନେତା ବିଏସ୍ ୟେଦୁରପ୍ପାଙ୍କ ଉପରେ ନିର୍ଭର କରୁଛି, ଯେଉଁଥିପାଇଁ ଅନେକ ବାଦବିବାଦ ସତ୍ତ୍ୱେ ଚତୁର୍ଥ ଥର ଲାଗି ରାଜ୍ୟର ସର୍ବୋଚ୍ଚ ଆସନରେ ୟେଦୁରପ୍ପାଙ୍କୁ ବସାଇଛି ଦଳ। ହେଲେ ରାଜ୍ୟରେ ସବୁଠାରୁ କମ୍ ଅବଧିର ମୁଖ୍ୟମନ୍ତ୍ରୀ ବନିବାର ରେକର୍ଡ ଏହି ନେତାଙ୍କ ନାଁରେ ରହିଛି। 2007ରେ ପ୍ରଥମ ଥର ପାଇଁ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ବିଜେପି ନେତା ବିଏସ୍ ୟେଦୁରପ୍ପା। ଜେଡିଏସ୍ ସହ ମେଣ୍ଟ କରି କ୍ଷମତାରେ ବସିଥିଲା ବିଜେପି। ରାଜ୍ୟର 25ତମ ମୁଖ୍ୟମନ୍ତ୍ରୀ ଭାବେ 12 ନଭେମ୍ବର 2007ରେ ଶପଥ ନେଇଥିଲେ ୟେଦୁରପ୍ପା। ହେଲେ ବିଶ୍ୱାସଘାତ କରି ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଲେ କୁମାରସ୍ୱାମୀ। ଆଉ 19 ନଭେମ୍ବରରେ ସରକାର ଭାଙ୍ଗିବା ସହ ରାଜ୍ୟରେ ଜାରି ହେଲା ରାଷ୍ଟ୍ରପତି ଶାସନ। 2008ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ବଙ୍ଗାରାପ୍ପାଙ୍କ ବିରୋଧରେ ପ୍ରାୟ 45,000 ଭୋଟରେ ଶିକାରୀପୁରାରୁ ବିଜୟ ହେଲେ ୟେଦୁରପ୍ପା। କେବଳ ନିଜେ ଜିତିଲେ ନାହିଁ, ବରଂ ଦକ୍ଷିଣରେ ପଦ୍ମ ଫୁଟାଇବାରେ ସାଜିଥିଲେ ଦଳର ସେନାପତି। ତାଙ୍କରି ନେତୃତ୍ୱରେ କର୍ଣ୍ଣାଟକରେ ଏକାକୀ ସରକାର ଗଢ଼ିଲା ବିଜେପି। ହେଲେ ବେଆଇନ ଖଣି ଓ ଜମି କାରବାର ମାମଲାରେ କର୍ଣ୍ଣାଟକ ଲୋକାୟୁକ୍ତଙ୍କ ଛାନଭିନ୍ ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। 31 ଜୁଲାଇ 2011ରେ ସରକାରରେ ସର୍ବୋଚ୍ଚ ପଦବୀରୁ ଇସ୍ତଫା ଦେଲେ ବିଏସ୍ ୟେଦୁରପ୍ପା।
ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବା ପରେ ବିଜେପି ଉପରେ ଖପ୍ପା ହୋଇଥିଲେ ୟେଦୁରପ୍ପା। ଦଳରୁ ଇସ୍ତଫା ଦେବା ସହ ନିଜସ୍ୱ ଦଳ ଗଢ଼ି ଦକ୍ଷିଣରେ ଗେରୁଆ ଦଳ ପାଇଁ ବଡ଼ ଅଡ଼ୁଆ ସୃଷ୍ଟି କରିଥିଲେ। ଆଉ ଯେଉଁଥିପାଇଁ 2013 ବିଧାନସଭା ନିର୍ବାଚନରେ ବିଜେପି ମାତ୍ର 40ଟି ଆସନରେ ସୀମିତ ରହିଯାଇଥିଲା।
2014 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ବିଜେପିକୁ ପ୍ରତ୍ୟାବର୍ତ୍ତନ କରିଥିଲେ ବିଏସ୍ ୟେଦୁରପ୍ପା। ଶିମୋଗା ଲୋକସଭା କ୍ଷେତ୍ରରୁ ଲଢ଼ି 3 ଲକ୍ଷରୁ ଅଧିକ ଭୋଟରେ ସଂସଦକୁ ନିର୍ବାଚିତ ହେବା ସହ ଦଳରେ ପ୍ରଭାବ ବିସ୍ତାର କରିବାକୁ ସମର୍ଥ ହେଲେ। 2016ରେ ପୁଣି ଥରେ ତାଙ୍କୁ କର୍ଣ୍ଣାଟକରେ ରାଜ୍ୟ ସଭାପତି ଭାବେ ନିଯୁକ୍ତ କଲା ଦଳ। ଆଉ ତାଙ୍କରି ନେତୃତ୍ୱରେ 2018 ବିଧାନସଭା ନିର୍ବାଚନ ଲଢ଼ିଲା ବିଜେପି। ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ବିଧାନସଭା ନିର୍ବାଚନରେ ଭଲ କରିଥିଲେ ବି ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲା। 105 ବିଧାୟକଙ୍କ ସହ ସରକାର ଗଢ଼ିବାକୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ୟେଦୁରପ୍ପା। ହେଲେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ସୁପ୍ରିମକୋର୍ଟ ଦେଇନଥିଲେ 15 ଦିନର ମହଲତ। ଏକ ନାଟକୀୟ ଘଟଣାକ୍ରମରେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପୂର୍ବରୁ ଇସ୍ତଫା ଦେଇଥିଲେ 2 ଦିନର ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ଯୁବାବସ୍ଥାରେ କ୍ଲର୍କ ଚାକିରିରୁ କ୍ୟାରିୟର ଆରମ୍ଭ କରିଥିବା ୟେଦୁରପ୍ପା ବିବାହ ପରେ ଏକ ହାର୍ଡୱେୟାର ଷ୍ଟୋର ମଧ୍ୟ ଖୋଲିଥିଲେ। ହେଲେ ଆରଏସ୍ଏସ୍ ସହ ସମ୍ପୃକ୍ତି ତାଙ୍କୁ ସାମାଜିକ ଜୀବନରେ ଖ୍ୟାତି ଆଣିଦେଲା। 1973ରେ ଶିକାରୀପୁରାରୁ କାଉନସିଲର ଭାବେ ନିର୍ବାଚିତ ହୋଇ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। 1983ରେ ସେହି ଶିକାରୀପୁରାରୁ ବିଧାୟକ ହେବା ପରଠାରୁ ଜାରି ରହିଛି ତାଙ୍କ ରାଜନୈତିକ ଜୟଯାତ୍ରା। Bureau report, Kanak news.